ମାଲକାନଗିରିରେ ବସ୍ ଦୁର୍ଘଟଣା। ମାଲକାନଗିରି ଜିଲ୍ଲା ବିଜାଘାଟିରେ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ବସ୍ ଦୁର୍ଘଟଣାରେ ଅନେକ ଆହତ ହୋଇଛନ୍ତି। 30ରୁ ଅଧିକ ଯାତ୍ରୀ ବସ୍ରେ ଫସି ରହିଛନ୍ତି। ହାଇଦ୍ରାବାଦରୁ ବସ୍ ଫେରୁଥିବା ବେଳେ ଘଟିଛି ଦୁର୍ଘଟଣା। ସେ ବସ୍ଟି ଓଲଟି ପଡ଼ିଛି ସମ୍ପୂର୍ଣ୍ଣ। ଆପଣ ଦେଖିପାରୁଛନ୍ତି ଏ ଚିତ୍ର, ଫର୍ଷ୍ଟ ଭିଜୁଆଲ ନନ୍ଦିଘୋଷ ଟିଭିରେ, ଯେ ଦୁର୍ଘଟଣାଗ୍ରସ୍ତ ବସ୍ଟି ଭିତରେ ଯେଉଁ ଯାତ୍ରୀ ଫସି ରହିଛନ୍ତି ସେମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି ରହିଛି। ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ପ୍ରୟାସ ଜାରି ରହିଛି। ତେବେ କେଉଁ କାରଣରୁ ଦୁର୍ଘଟଣାଟି ଘଟିଛି, କେଉଁ ପରିସ୍ଥିତିରେ ଘଟିଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ଆସିପାରି ନାହିଁ। ଏ ଘଟଣା ଜାଣିବା ପରେ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ସ୍ଥାନୀୟ ଲୋକଙ୍କ ସହାୟତାରେ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି। ବସ୍ଟି ଦୁର୍ଘଟଣାଗ୍ରସ୍ତ ହେବା ଫଳରେ ଅନେକ ଯାତ୍ରୀ ଏଥିରେ ଆହତ ହୋଇଛନ୍ତି। ବସ୍ଟି ହାଇଦ୍ରାବାଦରୁ ଫେରୁଥିଲା ବୋଲି ଜଣାପଡ଼ିଛି ଏବଂ ମାଲକାନଗିରିର ବିଜାଘାଟିରେ ଏହି ଦୁର୍ଘଟଣା ଘଟିଥିବା ସୂଚନା ରହୁଛି। ଅନେକ ଯାତ୍ରୀ ତା ଭିତରେ ଫସି ରହିଥିଲେ, ବାହାରକୁ ବାହାରି ପାରିନଥିଲେ, ଯେଉଁଥିପାଇଁ ତୁରନ୍ତ ସେଠାରେ ସ୍ଥାନୀୟ ଲୋକ ସହାୟତା ପାଇଁ ପହଞ୍ଚିଥିଲେ ଏବଂ ଖବର ପାଇବା ପରେ ପୋଲିସ ମଧ୍ୟ ପହଞ୍ଚିଥିଲା ଏବଂ ସମସ୍ତଙ୍କ ସହାୟତାରେ ଉଦ୍ଧାର କରାଯାଉଛି ଯାତ୍ରୀଙ୍କୁ। ପ୍ରଥମେ ଗାଡ଼ି ଭିତରୁ, ବସ୍ ଭିତରେ ଫସିଥିବା ଯାତ୍ରୀଙ୍କୁ ଉଦ୍ଧାର କରାଯାଉଛି।